ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଲିପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଦିନ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନେ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ଅଛି। ମୋର ଦୁଇଟି ଯାକ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ମୁଁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଜକୁ ପ୍ରାୟ ମାନେ ହେଇଗଲାଣି ବୋଧେ 20-25 ଦିନ ପାଖାପାଖି ମୁଁ ଏଇଠି ଭୁବନେଶ୍ୱରରେ ହିଁ ଅଛି ଆଉ ଟ୍ରିଟମେଣ୍ଟ କରୁଛି। ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ୍ ବନାଉଛି। ଆପଣ ଯଦି ଏମ୍ସ ମେଡ଼ିକାଲକୁ ଆସିବା ପାଇଁ ଚାହୁଁଛନ୍ତି, ଥରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ଗୋଟେ ସକାଳର ଭିଡ଼ିଓ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା। କେତେ ଲମ୍ବା ଲାଇନ୍ ଥରେ ଦେଖନ୍ତୁ। ମାନେ ଯେଉଁମାନେ ସବୁ ରୋଗୀମାନଙ୍କୁ ନେଇକିରି ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ରୋଗୀ ତ ଆସୁଛି, ସାଙ୍ଗରେ 2-3 ଜଣ ଲେଖାଏଁ ଲୋକ ଆସୁଛନ୍ତି, ତାଙ୍କ ପରିବାର ଲୋକ। କାହିଁକିନା ଏମ୍ସ ମେଡ଼ିକାଲକୁ ରୋଗୀ ସାଙ୍ଗରେ 2-3 ଜଣ ପିଲା ନ ଆସିଲେ ଏଠି ସିଏ ପାଗଳା ବାୟା ହେଇଯିବ, ମାନେ ବୁଦ୍ଧି ହଜିଯିବ, ବାଟବଣା ହେଇଯିବ। ଯେଉଁମାନେ ନୂଆ ଆସୁଛନ୍ତି, ମାନେ ହଜିଯିବେ ପୁରା। ଏ ଯେଉଁ ଭିଡ଼, କେମିତି ନମ୍ବରିଂ କରିବେ, କେତେବେଳେ ନମ୍ବରିଂ କରିବେ, କେଉଁଠୁ କ'ଣ କରିବେ, ଛିଡ଼ା ହେବେ, କ'ଣ ଡକୁମେଣ୍ଟ କେଉଁଠୁ କ'ଣ ଦେବେ, ମାନେ କେତେବେଳେ ଆସିବେ, କେଉଁ ଦିନ ଆସିବେ, କେଉଁ ବିଭାଗରେ ଦେଖେଇବେ, ଆଉ ସାଙ୍ଗରେ ଡକୁମେଣ୍ଟ ସବୁ କ'ଣ ଦରକାର, କିଛି ବୁଝିପାରିବେନି। ନୂଆ ଆସିଥିବ ମାନେ ବହୁତ ହଇରାଣ ହେବେ। 2-4 ଦିନ ଖଣ୍ଡ ପୁରା ଘାଣ୍ଟି ହେବେ, ତାପରେ ଯାଇକି ନମ୍ବର ଫମ୍ବର ପାଇକି ଶାନ୍ତିରେ ଟିକେ ମାନେ ଦେଖେଇବେ କିଛି ବୁଝିଲା ପରେ। ନହେଲେ ପ୍ରଥମେ ବହୁତ ଗୋଳେଇ ଘାଣ୍ଟି ହେବେ। ମୁଁ ବର୍ତ୍ତମାନ ଖାଲି ସାମ୍ପଲ୍ ଦେଖାଇ ଦେଉଛି, ମାନେ ଟ୍ରେଲରଟା ଦେଖାଉଛି, ଖାଲି ଦେଖନ୍ତୁ। ମୁଁ ତ ଏଇଟା ପୁରା ଲାଇଭ୍ ଭିଡ଼ିଓ କରିକି ଯାଉଛି, ମୁଁ ନିଜେ ଚାଲିକି ଯାଉଛି, ମାନେ ଯେଉଁଠି ଟିକେଟ୍ ହେବ ମୁଁ ସେଇ ପର୍ଯ୍ୟନ୍ତ ଯିବି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ସବୁ ଲୋକ ଛିଡ଼ା ହେଇଛନ୍ତି, ଦେଖନ୍ତୁ ବାମ ସାଇଡ଼୍ରେ। ଆଉ ଏଇ ଡାହାଣ ସାଇଡ଼୍ରେ ଦେଖନ୍ତୁ, ସବୁ ଲୋକମାନେ ଏପଟରେ ସବୁ ଶୋଉଛନ୍ତି। ମାନେ ରାତିର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଦେଖେଇଦେବି, ରାତିରେ କିଭଳି ଭାବରେ ଲୋକମାନେ ଏଠି ସବୁ ରହୁଛନ୍ତି ବାହାରେ ଆଉ ନମ୍ବରିଂ କରିବା ପାଇଁ କେତେ ଭିଡ଼ କ'ଣ। ଆଉ ରାତିରୁ ପୁରା ରାତି 7ଟା 8ଟାରୁ ଏଠି ଲାଇନ୍ରେ ପୁରା ଛିଡ଼ା ହେଇଯାଉଛନ୍ତି, ମାନେ ନିଜ ନିଜ ଜାଗାରେ ପୁରା ଛିଡ଼ା ହେଉଛନ୍ତି। କ'ଣ ସବୁ ମସିଣା ପକେଇକି ଶୋଇ ପଡ଼ୁଛନ୍ତି, ସକାଳ ହେଲା ବେଳକୁ ଏମିତି ଧାଡ଼ିରେ ଛିଡ଼ା ହେଉଛନ୍ତି। ପୁରା ଗେଟ୍ରୁ ଫାଷ୍ଟ ତାର ମେନ୍ ଗେଟ୍ରୁ ପୁରା ମାନେ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ଏମିତି ଲମ୍ବା ଲାଇନ୍, ହଜାର ହଜାର ଲୋକମାନଙ୍କର ଭିଡ଼ ଖାଲି ଟିକେଟ୍ ପାଇବା ପାଇଁ, ଡାକ୍ତର ଦେଖିବା ପାଇଁ। ବହୁତ ଧୈର୍ଯ୍ୟ ଦରକାର ଏଠି ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ, ଆଡ଼ମିସନ୍ ହେଇକି ରହିବା ପାଇଁ, ଡକ୍ଟରକୁ ଦେଖିବା ପାଇଁ। ଏଇ ଭିଡ଼ିଓରେ ଆପଣମାନେ ଖାଲି ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ସବୁକିଛି ନିୟମ କାନୁନ ଏ ଟୁ ଜେଡ଼୍ ଡିଟେଲ୍ କହିବି ଆପଣମାନଙ୍କୁ। ତ ସାଙ୍ଗମାନେ, ସେଟା ତ ଦେଖିଲେ ଆପଣମାନେ ଦିନ ଭିଡ଼ିଓ, ସକାଳର ଭିଡ଼ିଓ, ସକାଳେ କିଭଳି ଭାବରେ ଲାଇନ୍ ଦେଉଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି ହଜାର ହଜାର ସଂଖ୍ୟାର ଲୋକମାନେ। ଏବେ ରାତି ଭିଡ଼ିଓ ଦେଖନ୍ତୁ, ରାତିରେ ଲୋକମାନେ କିଭଳି ଭାବରେ ସେଇ ଲାଇନ୍ ଜାଗାରେ କିଭଳି ଭାବରେ ସବୁ ୱେଟ୍ କରୁଛନ୍ତି, ସବୁ ଶୋଇକି ରହିଛନ୍ତି। ମାନେ ସେଇ ଲାଇନ୍ ଜାଗାରେ ନିଜ ନିଜ ବିଛଣା ସପ ମସିଣା ପାରିକି ସବୁ ଶୋଇ ପଡ଼ିଛନ୍ତି। ଏଠି ଦେଖନ୍ତୁ, ଇଏ ସବୁ ଏଠି 90% ୱେଷ୍ଟ ବେଙ୍ଗଲ ଲୋକ ସବୁ ଆସିକି ରହିଥାନ୍ତି। ଏମାନେ ମାସେ ମାସେ ବର୍ଷ ବର୍ଷ ରହିଗଲେ ତାଙ୍କର କିଛି ଫରକ ପଡ଼େନି। 90% ଲୋକ ୱେଷ୍ଟ ବେଙ୍ଗଲରୁ ସବୁ ଆସିଥାନ୍ତି। ଆମର ଓଡ଼ିଶା ଲୋକ ଏଠି 5% କି 10% ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଡିଟେଲ୍ ଭାବରେ ଦେଖାଉଛି। ରାତି ଭିଡ଼ିଓ ଖାଲି ଟିକେ ଦେଖନ୍ତୁ। ଆପଣ କେବଳ ଏଇ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଟିକେ ସତର୍କ ହେଇଯାଆନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଜାନକାରୀ ନେଇକରି ଆସିବି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିବାକୁ ପାଇବେ ଯେ କେମିତି ଆସିବେ, କ'ଣ କରିବେ, ସାଙ୍ଗରେ କ'ଣ ଡକୁମେଣ୍ଟ ନେଇକି ଆସିବେ, କେତେବେଳେ ଆସିବେ, କେଉଁ ସମୟରେ ଲାଇନ୍ରେ ଛିଡ଼ା ହେବେ, କେମିତି କ'ଣ, ଏ ଟୁ ଜେଡ଼୍ ସବୁ କିଛି ମୁଁ କହିବି ଡିଟେଲ୍ସ ଭାବରେ। ମୁଁ ଟିକେ ଭଲ ହେଇକି ଘରକୁ ଯାଏ, ମୁଁ ଡିଟେଲ୍ ଭାବରେ କହିବି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଏମାନେ ସବୁ ବଙ୍ଗାଳୀ, ଦେଖନ୍ତୁ, ଶୋଇଛନ୍ତି ସବୁ ଲାଇନ୍ କରିକି। ଏମାନେ ସବୁ ଶୋଇଛନ୍ତି ନିଜ ନିଜ ଲାଇନ୍ରେ। ସକାଳ ହେବ, ଉଠିକି ସେଇ ଜାଗାରେ ଛିଡ଼ା ହେବେ। ଦେଖନ୍ତୁ, ଇଏ ସବୁ ନିଜ ନିଜ ଲାଇନ୍ରେ ଛିଡ଼ା ହେଇଛନ୍ତି, ମାନେ ଶୋଇଛନ୍ତି, ବୁଝିଲେ କି? ସପ ମସିଣା ଗାମୁଛା ଯିଏ ଯାହା ପାରିଲା ପାରିଦେଲା, ସବୁ ଶୋଇଛନ୍ତି। ଦେଖ, line by line, line by line ସବୁ ଶୋଇଛନ୍ତି। ସକାଳ ହେବ, ସମସ୍ତେ ଏମିତି ଉଠିକି ସବୁ ଛିଡ଼ା ହେଇପଡ଼ିବେ। ମାନେ ଆଉ ବହୁତ ଲୋକ ସବୁ ଗାର୍ଡ଼େନ୍ ଚାରିପଟେ ପୁରା ଏଇ ମେଡ଼ିକାଲ ଚାରିପଟେ ଯିଏ ଯେଉଁଠି ପାଇଲା ସବୁ ଶୋଇ ପଡ଼ିଲା, ମେଡ଼ିକାଲ ଭିତରେ ଶୋଉଛନ୍ତି। ଏଠି ପୁରା ହଜାର ହଜାର ସଂଖ୍ୟାର ଲୋକ। ଆପଣମାନେ ଲାଇଭ୍ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ।
ଯେଉଁମାନେ ଏମ୍ସ ମେଡ଼ିକାଲକୁ ନୂଆ କରି ଆସୁଛନ୍ତି, ସେମାନଙ୍କୁ ଏଇ ଯେଉଁ ଗୋଟେ ବାରକୋଡ଼ ଅଛି, ଏଇଟା ହେଉଛି ଆଭା ଆପ୍। ଏଇଠି ଲେଖା ଅଛି ଆଭା ଆପ୍। ଏଇ ଆଭା ଆପ୍ରେ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ବିଶ୍ରାମ ଘରେ ଲୋକମାନେ ରାତିରେ କିଭଳି ଭାବରେ ଶୋଉଛନ୍ତି, କେଉଁ ଅବସ୍ଥାରେ ଶୋଉଛନ୍ତି ଦେଖ। ନିଜେ ନିଜର ସପ ମସିଣା ସବୁ ପାରି ଦେଇକି, ଯିଏ ଯୁଆଡ଼େ ପାଇଲା ଗାଣ୍ଡିଆ ମାଣ୍ଡିଆ ହେଇକି ମୁଣ୍ଡ, ଯିଏ ଯୁଆଡ଼େ ପାଇଲା ମୁଣ୍ଡ ଗୋଡ଼ ଦେଇକି ସବୁ ଶୋଇଲେ। ଏଠି ଶହ ଶହ ଲୋକ ବିଶ୍ରାମ ଘରେ ଶୁଅନ୍ତି। ମୁଁ ୟା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି।